ଯେପରି ଯଦି ଆପଣ ଗାଈ ରଖିପାରିବେନି, ଗାଈକୁ ଏମିତି ବୁଢା ବୟସରେ ତାକୁ ବାହାରକୁ ବିଦା କରିଦେବେ, ତାହେଲେ ଗାଈ ରଖନ୍ତୁ ନାହିଁ। ଆପଣ ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ସେଇ କାମ ନିଷ୍ଠାର ସହିତ କରନ୍ତୁ। ଯଦି ଆପଣ ଗାଈଟେ ପାଳୁଛନ୍ତି, ଗାଈକୁ ନିଜ ଛୁଆ ଭଳିଆ ପାଳନ୍ତୁ, ତାକୁ ଯତ୍ନ ନିଅନ୍ତୁ, ତାର ସେବା କରନ୍ତୁ। ଆପଣ ଏମିତି ଗାଈକୁ ବୁଢା ହେଇଗଲା ବୋଲେ ମାନେ does not mean that ଆପଣ ତାକୁ ବିଦା କରିଦେବେ। ଏଇଟା ଆପଣ ସ୍ୱାର୍ଥପରତା କଲେ। ଗାଈ କ୍ଷୀର ଦଉଛି, କ୍ଷୀର ଦେଇପାରିଲା ନାହିଁ, ତାକୁ ବିଦା କରିଦେବେ। ତାକୁ କାଲି ସକାଳେ ଗାଈ ମରିଗଲେ ପାପ ତାକୁ ଲାଗିବନି, ପାପ ଆପଣଙ୍କୁ ଲାଗିବ। ଦେଖନ୍ତୁ, ମୁଖା ବାନ୍ଧିବାଟା ମାନେ ଆପଣ ମାନେ କୁକୁରକୁ ପେନ୍ ଦଉଛନ୍ତି ତା ମୁହଁରେ ମୁଖା ବାନ୍ଧିବା ଦ୍ୱାରା। ମୁଖାରେ ସେମାନେ ନିଶ୍ୱାସ ନେବାରେ ଓ ନିଶ୍ୱାସ ନେବା ଆଣିବାରେ ସେମାନେ ପେନ୍ ଫିଲ୍ କରୁଛନ୍ତି। ତେଣୁ ମୁଖା ବାନ୍ଧିବା ବଦଳରେ ଗୋଟିଏ କଥା କହିବି, ତାକୁ ନେଇକି ଯାଆନ୍ତୁ, ମ୍ୟୁନିସିପାଲିଟିକୁ ନେଇଯାଉ, ତାଙ୍କର କେୟାର ନଉ ଓ ଦିଲ୍ଲୀରେ ମଧ୍ୟ ମ୍ୟୁନିସିପାଲିଟି ତାଙ୍କର କେୟାର ନେଲେ ସେ କୁକୁରମାନେ ନିଶ୍ଚୟ ମାନେ ଭଲ ହେବେ। ହାତୀକୁ ବମ୍ବ ବାଣ ପୁରେଇକି ତାକୁ ତା ଛୁଆକୁ ମାରିଦେଲେ, ତାକୁ ବି ମାରିଦେଲେ। ଏପରି ମଧ୍ୟ ଆଇନ ହବା ଉଚିତ। ଏମିତି ଆଇନ ହବା ଉଚିତ, ଯେଉଁ ଲୋକ କୁକୁରକୁ, ଥରେ ମୁଁ ମଧ୍ୟ ଦେଖୁଥିଲି, ଗୋଟେ ବାହାରେ ଯାଉଥିଲି, ଗୋଟେ ଲୋକଟେ କୁକୁରକୁ ଧରି ବାଉଁଶରେ ବାଡଉଥାଏ। ଏଇଟା ହଉଛି, it is one type of animal cruelty. ନମସ୍କାର, ମୁଁ ସ୍ୱସ୍ତିକ ଷଡ଼ଙ୍ଗୀ। ମୁଁ ବାଙ୍ଗାଲୋରରେ ଗୋଟେ ସଫ୍ଟୱେୟାର କମ୍ପାନୀ ଚାକିରି କରୁଛି। ମୁଁ ବହୁତ ପଶୁପ୍ରେମୀ। ମୁଁ ଏ ବିଷୟରେ କହିବି, ପ୍ରଥମେ ଜାଣିବା ଦରକାର, ସବୁ ମଣିଷଙ୍କ ଭିତରେ ଆତ୍ମା ଅଛି, ଆତ୍ମା ଆଉ ପରମାତ୍ମା ଅଛି। କୁକୁର ଦେହରେ ବି ଗୋଟେ ଆତ୍ମା ଅଛି। କୁକୁରକୁ ଆମେ ଯୋଉ ବନ୍ଧ୍ୟାକରଣ କରୁଛେ, ଏ ବିଷୟ ପ୍ରଥମେ ମୁଁ କହିବି ଯେ ଯୋଉ ଦିଲ୍ଲୀ କରୁଛି, ସେଇଟା ଠିକ ନୁହଁ। କୁକୁର ହଉଛି ଗୋଟେ ସଜୀବ ପ୍ରାଣୀ, ଲିଭିଂ ବିଙ୍ଗସ୍। ତାଙ୍କୁ ଆମେ ବନ୍ଧ୍ୟାକରଣ କରିବା ମାନେ ତାଙ୍କ ସଂସାରକୁ ଆମେ ତ୍ୟାଗ, ସଂସାରକୁ ଆମେ ଭାଙ୍ଗୁଛେ। ତେଣୁ ପ୍ରଥମ କଥା ହେଲା, ଆମେ ପ୍ରଥମେ ଯୋଉ ମ୍ୟୁନିସିପାଲିଟି ବର୍ତ୍ତମାନ କୁକୁରଙ୍କୁ ନେଇକି ବନ୍ଧ୍ୟାକରଣ କରିବା ବଦଳରେ ତାଙ୍କର କେୟାର ନେବା। କାରଣ ଆପଣମାନେ ଦେଖୁଥିବେ, ରାସ୍ତାରେ କୁକୁର କାମୁଡା କାମୁଡି ହଉଛନ୍ତି, ପାଗଳା କୁକୁର ହେଇଯାଉଛନ୍ତି, ଲୋକ ତାଙ୍କୁ ବାଡଉଛନ୍ତି। କୁକୁରକୁ ପ୍ରଥମେ ତାଙ୍କର କେୟାର ନେବା କଥା ସବୁ। ଯେହେତୁ କୁକୁର ଗୋଟେ ଛୁଆ ଜନ୍ମ କଲା, ଯେମିତି ଗୋଟେ ପିଲାଟିଏ ଜନ୍ମ ହେଲେ ତାର କେୟାର ନିଆଯାଏ, ସେମିତି କୁକୁରକୁ ମଧ୍ୟ କେୟାର ନେବା କଥା। ଆଉ କୁକୁରର ମ୍ୟୁନିସିପାଲିଟି ତାର ଯତ୍ନ ନେବା କଥା, ତାକୁ ଖାଇବାକୁ ଦେବା କଥା। ତାଙ୍କର ଆମର ଯେମିତି ସଂସାର ବନେଇବାର ହକ୍ ଅଛି, କୁକୁର ବି ମଧ୍ୟ ତାର ସଂସାର ବନେଇବାର ହକ୍ ଅଛି, ତାର ଛୁଆ ଜନ୍ମ କରିବାର ହକ୍ ଅଛି। ତାଙ୍କ ପାଇଁ ଗୋଟେ ଡଗ୍ସ ହୋମ ହବା ଦରକାର, ଯୋଉଠି କୁକୁରମାନଙ୍କୁ ଆମେ ସେବା କରିପାରିବୁ ଓ ଲୋକ ତାଙ୍କର କେୟାର ମଧ୍ୟ ନେଇପାରିବୁ। ଦେଖନ୍ତୁ, ମୁଖା ବାନ୍ଧିବାଟା ମାନେ ଆପଣ ମାନେ କୁକୁରକୁ ପେନ୍ ଦଉଛନ୍ତି ତା ମୁହଁରେ ମୁଖା ବାନ୍ଧିବା ଦ୍ୱାରା। ମୁଖା ବାନ୍ଧିବା ଦ୍ୱାରା ମୁଖାରେ ସେମାନେ ନିଶ୍ୱାସ ନେବାରେ ଓ ନିଶ୍ୱାସ ନେବା ଆଣିବାରେ ସେମାନେ ପେନ୍ ଫିଲ୍ କରୁଛନ୍ତି। ତେଣୁ ମୁଖା ବାନ୍ଧିବା ବଦଳରେ ତାଙ୍କୁ ଆପଣମାନେ ଗୋଟିଏ କଥା କହିବି, ତାକୁ ନେଇକି ଯାଆନ୍ତୁ, ମ୍ୟୁନିସିପାଲିଟି ତାକୁ ନେଇଯାଉ, ତାଙ୍କର କେୟାର ନଉ ଓ ଦିଲ୍ଲୀରେ ମଧ୍ୟ ମ୍ୟୁନିସିପାଲିଟି ତାଙ୍କର କେୟାର ନେଲେ ସେ କୁକୁରମାନେ ନିଶ୍ଚୟ ମାନେ ଭଲ ହେବେ। ଓ ସେମାନେ ଖାଇବାକୁ ପାଉନାହାନ୍ତି। ଆପଣ ଦେଖୁଥିବେ, କେତେ ଗୁଡ଼ିଏ କୁକୁର ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ବାଡିଆ ପିଟା ଲାଗୁଛନ୍ତି ଖାଇବା ପାଇଁକି। ଗୋଟିଏ ରୁଟି ପକେଇଲେ ପାଞ୍ଚ ଛଅଟା କୁକୁର ଆସୁଛନ୍ତି, କାମୁଡା କାମୁଡି ହଉଛନ୍ତି। ପ୍ରଥମେ ମଣିଷ ଭାବିବା କଥା, କାହିଁକି କୁକୁରଟି କାମୁଡୁଛି? କାରଣ ଗୋଟେ ଆପଣମାନେ ଯେତେବେଳେ ଭୋକ ଭୋକ ରହୁଛନ୍ତି, ଆପଣଙ୍କର ମୁଣ୍ଡ ବିନ୍ଧୁଛି ନା ନାହିଁ? ସେମିତି କୁକୁର ବି ଗୋଟିଏ ଜୀବ, ତାକୁ ବି ସିଏ ବି ଭୋକିଲା ରହୁଛି, ସିଏ ବି ଶୋଷିଲା ରହୁଛି, ସେ ଖାଇବାକୁ ପାଉନି, ୟା କୁକୁର ରୁ ଯାଇକି ମାରିକି ଛିଣ୍ଡେଇକି ଖାଉଛି। ଏଇଭଳିଆ ଆମେ କରିବା କାହିଁକି? ତେଣୁ ପ୍ରଥମେ ଆମେ କୁକୁରକୁ ନେଇଯିବା କଥା। ମ୍ୟୁନିସିପାଲିଟିକୁ ଗୋଟିଏ ଅନୁରୋଧ, ମୁଁ କୁକୁରକୁ ନେଇଯାଆନ୍ତୁ, ତାକୁ ତାର କେୟାର ନିଅନ୍ତୁ, ତାର ହସ୍ପିଟାଲାଇଜେସନ କରନ୍ତୁ। ଭେଟନାରୀ ଡକ୍ଟର ମାନେ ଯୋଉ ଅଛନ୍ତି, ଭେଟନାରୀ ଡକ୍ଟର ପ୍ରତି ମାସକୁ ମାସ ଆସି କୁକୁରମାନଙ୍କ ଚେକଅପ୍ କରନ୍ତୁ। ଏହା କଲେ ଆମର କୁକୁର ଯୋଉ ବୁଲା କୁକୁର ବାହାରେ ବୁଲୁଛନ୍ତି, ତାହା କମିଯିବ।
ନିହାତି ଭାବେ ସାର୍, ଆକ୍ଚୁଆଲି ବହୁତ ପଶୁ ପ୍ରେମୀ ଅଛନ୍ତି। ଏଇ ଯୋଉ ସରକାର ଯୋଉ ନିୟମଟି କଲେ, ବହୁତ ତାଙ୍କୁ ବାଧିଛି। ଏହାକୁ ନେଇ ଆପଣ କଣ କହିବେ?
ଏହାକୁ ମୁଁ ଜମା ପସନ୍ଦ କରୁନାହିଁ। କାରଣ ଯେହେତୁ କୁକୁର ଗୋଟେ ବିଶ୍ୱସ୍ତ ପ୍ରାଣୀ, ଏମିତି କରିବା ଦ୍ୱାରା ଆମେ କୁକୁରକୁ ନିର୍ଯାତନା ଦଉଛେ। ତ ଏଇଭଳିଆ କରିବା ମୁଁ ପସନ୍ଦ କରୁନାହିଁ।
ଏଇଟାକୁ ନେଇକି ସୋସିଆଲ ମିଡିଆରେ ବର୍ତ୍ତମାନ ବହୁତ ଭାଇରାଲ କରାଯାଉଛି, ବହୁତ ପ୍ରୋଟେଷ୍ଟ ବି କରୁଛନ୍ତି ଦିଲ୍ଲୀରେ ଲୋକ। ଏହାକୁ ନେଇକି ସାରା କେବଳ ଦିଲ୍ଲୀ ନୁହଁ, ଅଲ ଓଭର ଇଣ୍ଡିଆରେ ବି ବର୍ତ୍ତମାନ ଗୋଟେ ସ୍ୱର ଉଠିଲାଣି, କୁକୁରକୁ କଣ ପାଇଁ ଏମିତି ନିର୍ଯାତନା ଦିଆଯାଉଛି। ଏହା ଉପରେ ଗୋଟେ କିଛି ଆଇନ ଆସିବା ଦରକାର କି?
ହଁ, ନିଶ୍ଚିତ ଭାବେ। ଯେମିତି ଜୀବ, ଯେମିତି ଆପଣ ଥରେ ଦେଖିଥିଲେ, ଗୋଟେ ହାତୀକୁ ବମ୍ବ ବାଣ ପୁରେଇକି ତାକୁ ତା ଛୁଆକୁ ମାରିଦେଲେ, ତାକୁ ବି ମାରିଦେଲେ। ଏପରି ମଧ୍ୟ ଆଇନ ହବା ଉଚିତ। ଏମିତି ଆଇନ ହବା ଉଚିତ, ଯେଉଁ ଲୋକ କୁକୁରକୁ, ଥରେ ମୁଁ ମଧ୍ୟ ଦେଖୁଥିଲି, ଗୋଟେ ବାହାରେ ଯାଉଥିଲି, ଗୋଟେ ଲୋକଟେ କୁକୁରକୁ ଧରି ବାଉଁଶରେ ବାଡଉଥାଏ। ଏଇଟା ହଉଛି, it is one type of animal cruelty. ଯଦି ଆପଣମାନେ ଭାବନ୍ତୁ, ଯଦି ଆପଣଙ୍କ ସାଙ୍ଗରେ ଜଣେ ଏମିତି କରିବ, ଆପଣଙ୍କୁ କେମିତି ଲାଗିବ? ତେଣୁ କୁକୁର ବି ଗୋଟେ ଜୀବ ନା, ତାକୁ ବି ଆମେ ସ୍ନେହ ଶ୍ରଦ୍ଧା ଦବା। ଗୋଟିଏ ଶ୍ଲୋକ ଅଛି, ପ୍ରିୟ ବାକ୍ୟ ଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବାହା। ଆପଣମାନେ ଯଦି ପ୍ରିୟରେ ଗୋଟେ, ସ୍ନେହରେ ଗୋଟେ କଥା କହିବେ, କୁକୁରକୁ ସ୍ନେହ ଦେବେ, କୁକୁରକୁ ସମ୍ମାନ ଦେବେ, ତାହେଲେ ସିଏ ଆପଣଙ୍କ ପାଇଁ କି ଜୀବନ ଦେଇଦବ। ତେଣୁ ମୋ ହିସାବରେ ବର୍ତ୍ତମାନ ଏଇଟା ହଉଛି କୁକୁରକୁ ଆମେ ଆନିମଲ କ୍ରୁଏଲିଟି ଆଉ ଆନିମଲକୁ ଆପଣ ଅତ୍ୟାଚାର କରୁଛନ୍ତି। ୟା ଉପରେ ନିଶ୍ଚିତ ଭାବେ ଆଇନ ହବା ଉଚିତ, ଆଇନ ହବା ଉଚିତ। ଯେଉଁ ଲୋକ କୁକୁରକୁ ଅତ୍ୟାଚାର କରୁଛି, କୁକୁରକୁ ମାରୁଛି, କୁକୁରକୁ ବନ୍ଧାକରଣ, ତାକୁ ଆଜୀବନ କାରାଦଣ୍ଡ ହବା ଦରକାର।
ଯଦି କହିବା, କୁକୁର ଯେମିତି ପଶୁ, ଗାଈ ଗୋରୁ ବି ସେମିତି ଗୋଟେ ପଶୁ। ଗାଈ ଗୋରୁଙ୍କ ଉପରେ ବହୁତ ଅତ୍ୟାଚାର ଆଜିକାଲି ହଉଛି। ରୋଡ ଉପରେ ଦେଖି ରୋଡ ଉପରେ ଛାଡି ଦଉଛନ୍ତି, ଯୋଉମାନେ ଗାଈ ରଖୁଛନ୍ତି ରୋଡ ଉପରେ ଛାଡି ଦଉଛନ୍ତି, ଗୋ ହତ୍ୟା କରୁଛନ୍ତି। ଏହାକୁ ନେଇ ଆପଣ କଣ କହିବେ?
ମୋର କହିବାର ଅର୍ଥ, ଯେଉଁ ଜିନିଷ ଆପଣ ପାରିବେନି ସେଇ ଜିନିଷ କରନ୍ତୁ ନାହିଁ। ଯେପରି ଯଦି ଆପଣ ଗାଈ ରଖିପାରିବେନି, ଗାଈକୁ ଏମିତି ବୁଢା ବୟସରେ ତାକୁ ବାହାରକୁ ବିଦା କରିଦେବେ, ତାହେଲେ ଗାଈ ରଖନ୍ତୁ ନାହିଁ। ଆପଣ ଯୋଉ କାମ ଆପଣ କରିବାକୁ ଚାହୁଁଛନ୍ତି, ସେଇ କାମ ନିଷ୍ଠାର ସହିତ କରନ୍ତୁ। ଯଦି ଆପଣ ଗାଈଟେ ପାଳୁଛନ୍ତି, ଗାଈକୁ ନିଜ ଛୁଆ ଭଳିଆ ପାଳନ୍ତୁ, ତାକୁ ଯତ୍ନ ନିଅନ୍ତୁ, ତାର ସେବା କରନ୍ତୁ। ଆପଣ ଏମିତି ଗାଈକୁ ବୁଢା ହେଇଗଲା ବୋଲେ ମାନେ ଡଜ୍ not mean that ଆପଣ ତାକୁ ବିଦା କରିଦେବେ। ଏଇଟା ଆପଣ ସ୍ୱାର୍ଥପରତା କଲେ। ଗାଈ କ୍ଷୀର ଦଉଛି, କ୍ଷୀର ଦେଇପାରିଲା ନାହିଁ, ତାକୁ ବିଦା କରିଦେବେ। ତାକୁ କାଲି ସକାଳେ ଗାଈ ମରିଗଲେ ପାପ ତାକୁ ଲାଗିବନି, ପାପ ଆପଣଙ୍କୁ ଲାଗିବ। ଗୋହତ୍ୟା ପାପ ଆପଣଙ୍କୁ ଲାଗିବ। ତେଣୁ ମୋ ହିସାବରେ ଯୋଉ କାମ ଆପଣ କରିପାରିବେନି, ସେଇ କାମ ଆପଣ କରନ୍ତୁନି। ଯଦି ଗାଈ ରଖିପାରିବେନି, ଯଦି ଗାଈ ରଖିଲେ ଆପଣ ଜାଣିଛନ୍ତି, ଭବିଷ୍ୟତକୁ ଦେଖନ୍ତୁ ଯେ ଭବିଷ୍ୟତକୁ ଦେଖି ଏଇ ଗାଈକୁ ରଖିଲେ ଭବିଷ୍ୟତରେ ଏଇ ଗାଈ ଆମକୁ ଟ୍ରବୁଲ କରିବ, ତେବେ ଜମା କରନ୍ତୁ ନାହିଁ।
ଯଦି କହିବା, ଏଇ ବିଗତ ଦିନ 2 ଦିନ ତଳେ ଭୁବନେଶ୍ୱରରେ ଗୋଟେ ବଡ ବଡ ପୋଷ୍ଟର ମରା ହେଇଥିଲା, ଗାଈ କ୍ଷୀର ହଉଛି ଆମିଷ। ଏଇଟା କଣ କେତେ କେତେ ସତ୍ୟତା ଅଛି?
ନାଇଁ, ଗାଈ କ୍ଷୀର ଆମିଷ ନୁହେଁ। ଗାଈ ଆମକୁ କ୍ଷୀର ଦଉଛି, ଗାଈ କ୍ଷୀର ଆମିଷ ନୁହେଁ। ଗାଈକୁ ମାରିକି ଖାଇବା ହଉଛି ମହାପାପ। ତେଣୁ ଗାଈ କ୍ଷୀର ଦଉଛି, ଗାଈ ଗୋଟିଏ ମା, ଗୋ ମା। ଗାଈକୁ ଆମେ ପୂଜା କରୁଛେ କାହିଁକି? ଗାଈ ଆମକୁ କ୍ଷୀର ଦଉଛି, ଗାଈ ଆମକୁ ତା ଗୋବର ଦ୍ଵାରା ଆମର ଲୋକଙ୍କ ତା ମୂତରେ ଲୋକଙ୍କର ଔଷଧ ତିଆରି ହଉଛି, ଗାଈର ଗୋବରରେ ଆମର ଖତ ତିଆରି ହଉଛି। ଗାଈ ଆମର ମା ଗୋଟେ। ଆପଣ ନିଜେ ଆପଣ ନିଜ ମାକୁ ଏମିତି ଅତ୍ୟାଚାର ଦେଇପାରିବେ କି? ଯଦି ଆପଣ ନିଜ ମାକୁ ଅତ୍ୟାଚାର ଦେଇପାରିବେନି, ତେବେ କାହିଁକି ଆପଣ ଗାଈକୁ ଅତ୍ୟାଚାର କରୁଛନ୍ତି? ତେଣୁ ଗାଈକୁ ଆପଣ ଅତ୍ୟାଚାର କରନ୍ତୁନି କି ଗାଈର କ୍ଷୀର ପିଇଦେଲେ ଯେ ଆଇଁଷ ଏହା ନୁହେଁ। ଗାଈକୁ ସମ୍ମାନ ଦିଅନ୍ତୁ।